ଗର୍ଭପୀଡ଼ାକୁ ବଳିଗଲା ପୁଅର ଅତ୍ୟାଚାର। ସ୍ୱାର୍ଥପରତାର ରଙ୍ଗରେ ବଦଳିଗଲା ନିଜ ରକ୍ତ। କେଉଁଠି ମାରିଦେଲା, କେଉଁଠି ବାଟରେ ଛାଡ଼ିଦେଲା। ରଙ୍ଗହୀନ ସମ୍ପର୍କର ଏ କରୁଣ କାହାଣୀର ସାକ୍ଷୀ ପାଲଟିଛି ଯାଜପୁର ପାଣିକୋଇଲି ରଙ୍ଗରଙ୍ଗା ଗାଁ, ଯେଉଁଠି ପାରିବାରିକ କଳହରୁ ମାକୁ ଠେଲି ମାରିଦେଇଛି ପୁଅ ଲବଙ୍ଗ ସାହୁ। ସ୍ୱାମୀ ଚାଲିଯିବା ପରେ ପୁଅ ସୁବାସ ପାଖରେ ରହି ଆସୁଥିଲେ ଲବଙ୍ଗ। ହେଲେ ବିଭିନ୍ନ ସମୟରେ ସମ୍ପତ୍ତି ଲୋଭୀ ପୁଅ ମାକୁ ଦେଉଥିଲା ନିର୍ଯାତନା। ମଙ୍ଗଳବାର ଉଭୟଙ୍କ ଭିତରେ ପୁଣି ବଚସା ହୋଇଥିବା ବେଳେ ମାକୁ ଠେଲି ଦେଇଥିଲା ପୁଅ। ଚିକିତ୍ସାଧୀନ ଅବସ୍ଥାରେ ମା ପ୍ରାଣ ହରାଇଛି। ସେପଟେ ସୁବାସ ଯୋଜନାବଦ୍ଧ ଭାବରେ ମାକୁ ମାରିଦେଇଥିବା ଅଭିଯୋଗ କରିଛନ୍ତି ଲବଙ୍ଗଙ୍କ ଝିଅ।
କ'ଣ ହେଇଛି, ମୋ ଭାଇ ତାକୁ ପିଟିକି ମାରିଦେଇଛି। ମୋ ଭାଇ, ମୋ ଭାଉଜ ଆଉ ମୋ ଭାଇ ପୁତୁରା।
ମୋ ସ୍ତ୍ରୀକି ନେଇକି ଯାଉଥିଲି ମେଡ଼ିକାଲ, ଆଉ ସେ ଆସିକି ଝଗଡ଼ା କଲା। ଝଗଡ଼ା କଲା ଭିତରେ ମୁଁ ମାନିନି, ମୁଁ ଯେମିତି ପଳେଇ ଆଇନି, ମୋ ହାତଟା ଧରି ପଡ଼ିଲା, ସେ ଗାଡ଼ି ଗୋଟେ ପଥରରେ ବାଜିଗଲା, ପଡ଼ିଗଲା।
ଅନୁଗୁଳରେ ନିର୍ଦ୍ଦୟ ପୁଅ ଆଗରେ ଅସହାୟ ହୋଇପଡ଼ିଛି ମାର ମମତା। ଅସୁସ୍ଥ ମାକୁ ରାସ୍ତାରେ ଛାଡ଼ିଦେଇ ପଳାଇଲା ପୁଅ। ରେଙ୍ଗାଲି ଅଞ୍ଚଳର ବୃଦ୍ଧା ଜଣକ ଅସୁସ୍ଥତା ଯୋଗୁଁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ମଙ୍ଗଳବାର ତାଙ୍କୁ ଡିସଚାର୍ଜ କରାଯାଇଥିବା ବେଳେ ପୁଅ ଆସି ମେଡିକାଲରୁ ନେଇଯାଇଥିଲେ। ମାତ୍ର ଅଧା ବାଟରେ ମାକୁ ଛାଡ଼ିଦେଇ ଚାଲି ଯାଇଥିଲା ପୁଅ। ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ସହାୟତାରେ ପୁଣି ମେଡିକାଲରେ ଭର୍ତ୍ତି ହୋଇଛନ୍ତି ବୃଦ୍ଧା ଜଣକ।
ରାତି ବୁଢ଼ୀ ଠାକୁରାଣୀ ନେଇକି ତା ପୁଅ ମଦୁଆ ପୁଅଟା ନେଇକି ତାକୁ ସେ ଫୋପାଡ଼ି ଦେଇଛି। ଆମ ପାଖକୁ ଫଟୋ ଆସିଲା, ମେଲ୍ ଲୋକ ଦେଖିକି ମେଲ୍ କଲେ, ମେଲ୍ କଲେ, ଆମେ ଜାଣିଲୁ, ଆସିଲୁ, ଦେଖିଲୁ ବୁଢ଼ୀ ପଡ଼ିଛି। ରାତି ଆଣିକି ମେଡ଼ିକାଲରେ ପକେଇଲୁ।
ଅବକ୍ଷୟମୁଖୀ ସମ୍ପର୍କର ଏ ଦୁଇ ଚରିତ୍ର ମାର ମମତାକୁ ଉପହାସ କରୁଛି। ପ୍ରଶ୍ନ କରୁଛି, ମାର ହାତ ଧରି ବଡ଼ ହୋଇଥିବା ପୁଅ କେମିତି ଏତେ ନିଷ୍ଠୁର ହୋଇପାରେ? କେମିତି କୋଳପୋଛା ପୁଅ ସାଜିପାରେ ମାତୃହନ୍ତା? ଯାଜପୁରରୁ ତପନ ମହାନ୍ତି ଏବଂ ଅନୁଗୁଳରୁ ସମରେଶ ନାଥ, ନନ୍ଦିଘୋଷ ଟିଭି।